ରାସ୍ତାରେ ଚାନ୍ଦା ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଉତ୍ତେଜନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବସ୍ତା ଥାନା ରାମଚନ୍ଦ୍ରପୁର ଗାଁର ଚଣ୍ଡୀପୁର ମନ୍ଦିରରେ ପାଟ ପର୍ବ ଅନୁଷ୍ଠିତ ହେଉଥିବାରୁ ପାଟ ଭକ୍ତମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଏବଂ ଛୋଟ ଛୋଟ ଗାଡ଼ି ଚାଳକମାନଙ୍କୁ ଅଟକାଇ ସାହାଯ୍ୟ ମାଗୁଥିଲେ। ତେବେ ଏକ ଅଟୋ ଚାଳକଙ୍କଠାରୁ ସାହାଯ୍ୟ ମାଗୁଥିବା ବେଳେ ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଚାରିଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ନ୍ୟାୟ ଦାବିରେ ଭକ୍ତମାନେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ। ଉଭୟଙ୍କ ମଧ୍ୟରେ ଭାଇଚାରା ଫେରିଆସିଛି।
ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ଏଟା ଗୋଟେ ଆମର ଭକ୍ତମାନେ ଯେଉଁ ଆମର ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକିରି ମାଗଣ କରନ୍ତି। ବାଇଦରେ ସେ ଯେଉଁ ରାସ୍ତାରେ ଯାଉଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ନ ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷରେ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହୋଇଛନ୍ତି। ସେ ମଧ୍ୟରେ ସବୁ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ଗୋଟେ ସମାଧାନ ହେଲା। ସମାଧାନ ପରେ ରାସ୍ତାରୋକ ଉଠିଲା।
ଘଟଣାସ୍ଥଳରେ ଜଳେଶ୍ୱର SDPO Subrata Behera, Basta IIC Ranjit Sahu, Singla IIC Suchandra Mahali ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।